That stuff down there is under the Horseshoe Falls. Like I said, you take the elevator down, you get off the elevator, and all it is is a cave that goes all the way
Stand up, stand up.
It was a pleasure having you aboard the Maid of the Mist.
One, you can take it all the way down.
Ira, ଦେଖିଲୁ ନାୟଗ୍ରା? କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା? ଆମର ମାତାଶ୍ରୀଙ୍କୁ ପଚାରିବା କେମିତି ଲାଗିଲା। ବୋଉ, ବୋଉ, ନାୟଗ୍ରା ଦେଖିଲ? କେମିତି ଲାଗିଲା? ବୋଉ ଯାହା ଦେଖିଲେ ଦେଖିଲେ, ଘର ଲୋକଙ୍କୁ ବି ଡାକି ଡାକି ଦେଖେଇଲେ ଭିଡ଼ିଓ କଲ୍ କରିକି। ଏଇଟା ଦେଖି ନିଅନ୍ତୁ, ଆମେ ଏଇଥିରେ ତଳେ ଯାଇଥିଲୁ, ସେ ପୁରା ପାଖକୁ ସେଠି ଯୋଉ ଯାଇଛନ୍ତି। ରେଡ୍ କଲର୍ ହେଉଛି କାନାଡ଼ା ଆଉ ବ୍ଲୁ ହେଉଛି ଆମେରିକା। ତ ଯୋଉଠି ସେଠି ଅଛନ୍ତି, ଏଇଠି ଆମେରିକା ବାଲା, ଯୋଉ କାନାଡ଼ା ବାଲା ଅଛନ୍ତି। ତ ଏଇଟା ହେଉଛି ନାୟଗ୍ରାର ଗୋଟେ ପାର୍ଟ ଆଉ ସେଇଟା ହେଉଛି ସବୁଠୁ ବିଗେଷ୍ଟ ପାର୍ଟ।
ପାଣି ଝରୁଛି ବା ଏଇଠି।
ହଁ ପରା, ସେଇଟା ସେଇପଟେ ଗୋଟେ ଏଥିରେ ଆସିକି ପଡୁଛି ପୁଣି ନଈରେ। କେତେ ସୁନ୍ଦର, କେତେ ସୁନ୍ଦର ପାଣି ଦେଖିପାରୁଥିବେ। ଆଉ ସେପଟଟା ହେଉଛି କାନାଡ଼ା, ଏଇଟା ହେଉଛି ପୁରା ବର୍ଡର। ଆପଣଙ୍କୁ ମୋ ସାଙ୍ଗରେ ନେଇ ଆସିଲି ନାୟଗ୍ରା ବୁଲେଇ। ଆମର ମାତାଶ୍ରୀଙ୍କ ସାଙ୍ଗରେ ହେଇଗଲା ଆମର ନାୟଗ୍ରା ବୁଲା। ନନା ମାନେ ବୋଉ ଦେଖିଦେଲେ ଖୁସି ହେଇଗଲେ, କାହିଁକିନା ଏଇଟା ଗୋଟେ ବହୁତ ବଡ଼, ଯେତେ ଜଣ ଇଣ୍ଡିଆନ୍ ଅଛନ୍ତି ସମସ୍ତଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ହେଉଛି ମାନେ ନାୟଗ୍ରା ଦେଖିବା, ନାୟଗ୍ରା ଟିକେ ବୁଲିବା। ତ ମୋତେ ବହୁତ ଖୁସି ଲାଗୁଛି ବୋଉକୁ ନେଇକି ଆସିଲେ, କାହିଁକିନା ଆମର ହେଇପାରୁନଥିଲା ପୁଅକୁ ନେଇକି ଆସିପାରିବ କି ନାହିଁ ଫ୍ଲାଇଟ୍ରେ, ବହୁତ ବଡ଼ ଗୋଟେ ଇଏ ଥିଲା। କିନ୍ତୁ ଫାଇନାଲି ନେଇ ଆସିଲୁ, ବୁଲେଇ ଦେଲୁ ବୋଉକୁ। ତ ତାପରେ ଏବେ ଯାଉଛୁ କିଛି ଗୋଟେ ଲଞ୍ଚ କରିନେବୁ। ତାପରେ ସେପଟେ ଯାଇକି ଯେଉଁ ଅଛି କ'ଣ ଏଇଟା ଥିଲା ହେଉଛି ମେଡ୍ ଇନ୍ the ମିଷ୍ଟ, ସେଇଟା ଦେଖିଲୁ। ତାପରେ ଯିବୁ ହେଉଛି Cave in the Wind, right? Cave in the Wind ଯିବା ନା? ଇଏ ହେଉଛନ୍ତି ଆମର କ'ଣ ଆଜିର କ'ଣ ଗାଇଡ଼, ଯିଏ ଆମକୁ ବୁଲେଇ ନେଉଛନ୍ତି।
ଜାଗା ହବ କି?
ହବନି, ଆମକୁ ୱେଟ୍ କରିବାକୁ ପଡ଼ିବ। ହଉ ଚାଲନ୍ତୁ, ସବୁଠି ଆମ ଷ୍ଟ୍ରଲର ନେଇକି ଆମେ ବହୁତ ହଇରାଣ।
Yes. ହଁ। What?
Where are you going?
ହୁଁ। କ'ଣ ହେଲା କୁହ।
ଦେଖିଲା ନାୟଗ୍ରା?
ହଁ।
ଜୀବନ ପ୍ରଥମ ଥର ଦେଖିଲ?
ପୁରା ପ୍ରଥମ ଥର।
କେତେ ନମ୍ବର ଥର?
ଜଣା ନାହିଁ।
ଅନଗିନତ ହେଇଗଲାଣି ପଣ୍ଡା ବାବୁଙ୍କ ପାଇଁ। ମୋର ଏଇଟା ସେକେଣ୍ଡ ଟାଇମ୍, ଇରାର ବି ସେକେଣ୍ଡ ଟାଇମ୍, କିନ୍ତୁ ଇରା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା ନା। ମାତାଶ୍ରୀଙ୍କର ପ୍ରଥମ ଥର।
ବୋଉ କାହାନ୍ତି ସେପଟେ।
ବୋଉର ଏଇଠୁ ଆରମ୍ଭ ହେଲା। ବୋଉ ପୁଣି କେତେ ଥର ପ୍ରତି ବର୍ଷ ଆସିବ, ଆମେ ପ୍ରତି ବର୍ଷ ଏଇଠି ଆସିବୁ। ଏଇଟା ହେଉଛି ଆମର ଲଞ୍ଚ। ଏଇଠି ଦେଖିବା ଗୋଟେ ଟ୍ରକ୍ ଆଣିକି ଲଗେଇଛନ୍ତି ଖାଇବାର, ଇଣ୍ଡିଆନ୍ ଖାଇବା। ତ ବୋଉର ହେଉଛି ପନିର ଆଉ ରାଇସ୍, ଆମର ହେଉଛି ଚିକେନ୍ ରାଇସ୍, ଇରାର ହେଉଛି ମ୍ୟାଙ୍ଗୋ ଲସି। ନା ମାମା, ଗୁଡ୍ ଜବ୍। ଇରା ହେଉଛି ତାକୁ ୱେଟ୍ କରୁଛି ନିଜ।
I'm eating by myself.
ହଁ, ତୁ ଗୋଟେ ବିଗ୍ ଗର୍ଲଟେ ହେଇଗଲୁଣି ନା, ତୁ ସେଇଥିପାଇଁ ହାତରେ ଖାଉଛୁ।
ଆଚ୍ଛା।
And also Mika.
ହୁଁ, ମିସ୍କା ବି ବିଗ୍ ଗର୍ଲ।
ଓ, ଏୟାର ଟ୍ୟାକ୍ସି, ଆଚ୍ଛା।
ଏବେ ସାଙ୍ଗମାନେ ଚାଲିଛୁ ଆମେ, ଆମର ହେଇଗଲା ଖାନା ପିନା। ଇରା ହେଉଛି ଏଇଠି। ତ ଆମର ହେଇଗଲା ଲଞ୍ଚ, ହେଇଗଲା, ଖାନା ପିନା ସବୁ ସରିଗଲା। ତ ଏବେ ଆମେ ବାହାରିଗଲୁ କେଭ୍ ଅଫ୍ the wind ଦେଖିବା ପାଇଁକା। ଏଇଟା ଦେଖିପାରୁଥିବେ ନାଇଗ୍ରା ରିଭର, ଯେଉଁଟା ପଛେ ସେଠି ପଡ଼ିଛି, ନାଇଗ୍ରା ଫଲ୍ସ ହେଇଛି। ଆଉ ଏଇଠି ଗୋଟେ ବ୍ରିଜ୍ ଅଛି ଯେଉଁଟା କେବଳ ପାଦରେ ଚାଲିକି ଯାଇ ହେବ। ତ ସେପଟେ ଗଲେ ହେଉଛି କେଭ୍ ଅଫ୍ the wind. ତ ଯାଉଛୁ ଆମେ ସେଠି ଦେଖିବା ପାଇଁକା। ଚାଲନ୍ତୁ ଯିବା, ମିଶିକି ଦେଖିବା, ମାତାଶ୍ରୀଙ୍କୁ ଦେଖେଇବା। ବିଚରା ଆଉ ନନାଙ୍କୁ ଏଇନେ ଫୋନ୍ କରିକି ଦେଖେଇ ପାରିବେନି, କାରଣ ନନା ଶୋଇପଡ଼ିଲେଣି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏବେ ନାଇଗ୍ରା ରିଭର ଉପର ଦେଇକି ଆମେ ସେ ଯେଉଁ ପେଡେଷ୍ଟ୍ରାଲ ବ୍ରିଜ୍ ଅଛି ସେଇଠି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ସେଇଠୁ ହିଁ ଫଲ୍ଟା ପଡ଼ିଛି। ତ ଏଇ ଯେଉଁ ଜାଗାକୁ ଆମେ ଆସିଛୁ ଏଇଟା ହେଉଛି ଗୋଟ୍ ଆଇଲ୍ୟାଣ୍ଡ। ତ ଏଇ ଆଇଲ୍ୟାଣ୍ଡଟା ହେଉଛି ଆକ୍ଚୁଆଲି ଯେଉଁ ନାଇଗ୍ରା ରିଭର ଦୁଇଟା ଭାଗରେ ବିଭକ୍ତ ହେଇକି ଯେଉଁଟା ପଡ଼ିଛି, ଆମର ଫଲ୍ ହେଇଛି, ତା ମଝିର ସ୍ପେସ୍ଟା ଏଇଟା। ଆଉ ଏଇଟା ହେଉଛି ଏତେ ଗ୍ରିନେରୀ ଆଉ ଏତେ ସୁନ୍ଦର କରି ରଖିଛନ୍ତି ପୁରା। ଆମେ ଟୁର୍ଟା ନେଇଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କେଭ୍ ଅଫ୍ the wind ଯିବା ପାଇଁକା ହେଉଛି ଗୋଟେ ଲମ୍ବା ଲାଇନ୍। ବହୁତ ଭିଡ଼ ଥିଲା, ଆମେ ଯେହେତୁ ଛୁଟି ଦିନରେ ଯାଇଥିଲୁ। ତ ଏଇଠି ଷ୍ଟ୍ରଲର ରଖିକି ରିଷିକୁ ହାତରେ ଧରିକି ଯିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ସେ କେଭ୍, ଯେଉଁ କେଭ୍ ହେଉଛି ଯେଉଁଟା ଯେଉଁ ଗୁମ୍ଫା ଭିତରେ ପଶିକି ଆମେ ଗଲୁ, ପୁରା ଭିତରେ ପଶିକି ମାଟି ତଳେ ହେଇକି ସେପଟେ ବାହାରିଛି। ଯେଉଁଠୁ ଦେଖିପାରୁଥିବେ ନଈଟା, ଆମ ଯେଉଁ ନାଇଗ୍ରା ରିଭର। ଆଉ ସେଇଠୁ ଆମେ ଯିବୁ ଫଲ୍ ଦେଖିବା ପାଇଁ। ମାତାଶ୍ରୀ ଏବେ ନୀଳରୁ ହଳଦୀ ଅବତାର, ଖାଲି ଅବତାର। ଶାଢ଼ୀକୁ ଭିଡ଼ ତଳ ଯାଏଁ ପୁରା ଶାଢ଼ୀ ଓଦା ହବ। ଆଚ୍ଛା, ତମେ ବି ହଳଦୀ ହଳଦୀ ବସନ୍ତ। ନୀଳପରାରୁ ହଳଦୀ ବସନ୍ତ ହେଲେଣି। ଏଇଟା ଆଉ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ରେନବୋ ଏଇଠି ଅଛି। ଅଦ୍ଭୁତ, ଅବିଶ୍ୱସନୀୟ, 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 ଅବିଶ୍ୱସନୀୟ। ମଜା ଆସିଗଲା ଆଜି। ଆମର ବୋଉ ଅଛନ୍ତି ସାଙ୍ଗରେ ଏଇଠି। ବୋଉ ଡରୁଥିଲେ, ବୋଉ ଡରୁଥିଲେ, ଆମେ ତାକୁ ଜବରଦସ୍ତ।
ସମସ୍ତେ ଯାଇକି ଟିକେ ଏନ୍ଜୟ।
ଆଲୋ ବୋଉ, ଇଏ କ'ଣ ପୁରା
ପୁରା ଓଦା ପୁରା ଯାଇଥିଲି ପୁରା।
ପୁରା ଉପରକୁ ଯାଇଥିଲ?
ହଁ, ପ୍ରପାତ ଉପରକୁ ଯାଇଥିଲି।
ପ୍ରପାତ ଉପରକୁ ଯାଇଥିଲ, ମଜା ଆସିଲା?
ଫଟୋ ଉଠେଇନ୍ତି ନା ମୋ ଜ୍ୱାଇଁ। ମୁଁ ଏମିତି କରିଛି, ଦେଖ ନାଇଗ୍ରା ଦେଖ, ଏମିତି କରିଛି।
ହଁ, ଯାହା ହଉ, ସେଇଟାକୁ ମୋର ଦରକାର ଥିଲା।
ଯାହା ମୋ ଝିଅ ଜ୍ୱାଇଁ ମତେ ତକ ଦେଖେଇଦେଲେ, ନହେଲେ ନାହିଁ ଇଏ କିଏ ଆମେ କିଏ।
ହଁ ମ, ତମ ପୁଅ ଆଉ ଥରେ ନେଇ ଆସିବ ଦେଖିବ।
ନାଇଁ, ପୁଅ କାହିଁକି ଆଣିବ? ଆଉ ପୁଅ କ'ଣ ଆଉ କୋଉଠି?
ନନାଙ୍କୁ ଗଲେ ଟିକେ ବୁଝେଇବ, ଟିକେ ଆସିବ ଯେମିତି ହେଲା। ଚାଲ।
ଯିଏ ଖୁସିରେ ନେଇଯିବ, କ'ଣ ଅଛି, ଯିଏ ଆସିବ ଖୁସିରେ ନେଇଯିବ।
କଣ ଅଗୁ? ମଣି ଗତି କୁଆଡ଼େ? ଆଉ ଗୋଡ଼ ଶକ୍ତି ଆଉ ନାହିଁ। କ'ଣ ଟେରାପିନ୍ ପଏଣ୍ଟ କହୁଛନ୍ତି, ଯିବା। ଆଉ ଏଇଠି ଗୋଟେ ପିଲା, ସେ ଚାରି ଚାରିଥର ଚୁଟି ଓଦା ହେଇକି ଶୁଖି ସାରିଲାଣି। ମାତାଶ୍ରୀ, ମାତାଶ୍ରୀ ଆମର ମାତାଶ୍ରୀ ହେଇକି ବୁଲୁଛନ୍ତି ଚୁଟି ଫୁଟି ଛାଡ଼ିକିରି।
ଓଦା ହେଇଯାଇଛି ଆଉ।
ଓଦା ହେଇଯାଇଛି। ଏଇ ଟୋକାଟା ଆମର ଏନ୍ଜୟ କରୁଛି ଶୋଇ ଶୋଇକିରି, ଫୁଲ୍ ଟୁ ଏନ୍ଜୟ। ଚାଲ ଟେରାପିନ୍ ପଏଣ୍ଟ ଯିବା, ତାପରେ କଟିବା ନା ମା ଲାଇଟ୍ ଶୋ ଦେଖିବା ରାତିରେ।
ଆଉ ଗୋଟେ ଶୋ ଅଛି, ଲାଇଟ୍ ଶୋ।
କେତେ ବହୁତ ଦେଖୁଛ ନା, କେତେ ସୁନ୍ଦର ହେଇଛି ଗଛ ଫଛ ଲଗେଇକିରି। ଆମର ଯଦି ଇଣ୍ଡିଆରେ ଏମିତିଆ ଗଛ ଫଛ ଲଗେଇକି ରଖନ୍ତେ, କେତେ ଗରମଟା କମିଯାଆନ୍ତା କହିଲ। ବଢ଼ିଆ ଲାଗୁଛି।
କିଏ ଆଣିଥିଲା?
ସୋ ଫ୍ରେଣ୍ଡସ୍, ଯେଉଁତକ ଆମେ ଯାଇଥିଲୁ ଏଥିରେ ଦେଖିବା ପାଇଁକା କ୍ରୁଜ୍ରେ, ଏବେ ଯାଉଛୁ ସେଇଟାକୁ ଉପରୁ ଦେଖିବା ପାଇଁକା। କ'ଣ ସେ ଜାଗାଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି ଯାଇ ସେଠି ପହଞ୍ଚିକିରି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା ଦେଖାଉଛି। ବାଦଲ ତିଆରି ଫ୍ୟାକ୍ଟ୍ରି ଦେଖିଛ?
ଏଇଠି ଅଛି।
ଦେଖ, ଏଇଠି ବାଦଲ ତିଆରି ହେଉଛି। ଏଠି ପୁରା ଧୂଆଁ, ଆଉ କିଛି ଦେଖାଯାଉନି।
ତଳୁ ପାଣି ଯାଉଛି, ତା ଦେହରୁ ମାଡ଼ ହେଇକିରି ପାଣି ଗଦା ହେଇକି ସେ ଉପରକୁ ଉଠୁଛି, ସେ ଉପରକୁ ଉଠିକି ଏଯାଏଁ ବଢୁଛି, ମାନେ କେଡ଼େ ବଡ଼ ଭାବ।
ଏଇଠି ଦେଖିପାରୁଥିବେ, ପଛରେ ହେଉଛି ଆମର ହର୍ସୁ ଫଲ୍ଟା, ଯେଉଁଟା ପୁରା ଆମେ ତଳୁ ଯାଇକି ଦେଖିକି ଆସିଛେ। ତ ସେଇ ଫଲ୍ର ଏଇଟା ହେଉଛି ଏଇଠୁ ମାନେ ଉପରଟା ଏଇଟା। ସେପଟୁ ଆମେ ତଳୁ ଯାଇଥିଲୁ ପୁରା, ସେପଟୁ ବୁଲିକି ଆପଣ ଦେଖିପାରୁଥିବେ, ସେପଟୁ ବୁଲିକି ଆସିଲୁ ଏଠିକି। ଏଇଠି ସେ ଯେଉଁ ହର୍ସୁ ଫଲ୍ଟାକୁ ଦେଖିବା ପାଇଁକା ଏତେ ମାନେ ବଢ଼ିଆ ଆପଣ ଦେଖିପାରୁଥିବେ, ସେଠୁ ବି ମାନେ ପୁରା ଲହଡ଼ି ହେଉଛି, କହିବାର କଥା ନାହିଁ। କିନ୍ତୁ ଏଠି ମାନେ ଡେପ୍ଥ ବହୁତ କମ୍। ତ ଏଇଠି ଆମେ ପୁଅର ମୋର ଏଇଠି ଅଛୁ। ଏଡ଼େ ଜୋରେ ଏଠି ମାନେ ବର୍ଷା ଦେଖନ୍ତୁ, ପୁରା ବର୍ଷା ହେଲା ଭଳିଆ ହେଉଛି। ମାନେ ସେ ଯେଉଁ ମିଷ୍ଟଟା ଉଠୁଛି ନା ଉପରକୁ, ଯେଉଁ ଇଏ ହେଇକି ବାଦଲ ହେଇକି ଉଠୁଛି ନା, ଏଇଠି ସେଇଠୁ ପୁରା ପାଣି ଏମିତି ପଡ଼ୁଛି, ମାନେ ବଢ଼ିଆ ଲାଗୁଛି। ପୁରା ପୁରା ଓଦା ହେଇସାରିଲୁଣି ଆମେ। ମାନେ କେତେ ସୁନ୍ଦର ପାଣି, କେତେ ସୁନ୍ଦର ଭ୍ୟୁ। ବୋଉ ପୁରା ବହୁତ ଖୁସି ଏଠି ଦେଖିକି।
I still see it.
ସେଇଟା ହେଉଛି ଆମେରିକାନ ଫଲ୍ ଆଉ ହେଉଛି ବ୍ରାଇଡାଲ ଫଲ୍। ଏଇଟା ହେଉଛି ହର୍ସୁ ଫଲ୍। ଏଇଟା ପୁରା ବିଲକୁଲ ଦେଖାଉନି, ପୁରା ମିକ୍ସ ହେଇଯାଇଛି ଏଠି। ଦେଖନ୍ତୁ, ଏଇଟା ହେଉଛି ନାଇଗ୍ରା ରିଭର। କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର।
ତ ସାଙ୍ଗମାନେ, ଏଇଟା ଦେଖି ନିଅନ୍ତୁ ନାଇଗ୍ରା ରିଭର। ଏଇଠି ଯେଉଁ ହର୍ସୁ ଫଲ୍ ହେଇକି ପଡ଼ିଛି। ହର୍ସୁ ମାନେ ହେଉଛି ଆମର ଯେଉଁ ଘୋଡ଼ା ଟାପୁ ପରିକା ହେଇଛି ସେ ଫଲ୍ଟା, ତ ସେଇଠୁ ତାର ନାଁ ଆସିଛି। ଆଉ ନଈଟା ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ଅଛି। ମାନେ ଏଇଠି ବିଲକୁଲ ବି କେଉଁ ବି ନଈ ଗୋଟେ ଏମିତି ମାନେ ଆପଣଙ୍କୁ ଗୋଳିଆ ପାଣି ଏମିତି କିଛି ମିଳିବନି, ବହୁତ ସଫା ଥାଏ। ଆଉ ପୁରା ଯେଉଁ ବ୍ଲୁ କଲର୍ ଆପଣ ଦେଖିପାରୁଥିବେ। ତ କେମିତି ଲାଗୁଛି ନାଇଗ୍ରା ରିଭର? ମୋତେ ତ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, କ'ଣ କହିବି। ତ ଏଇଠି ବହୁତ ସାରା ଶୋ ଚାଲିଥାଏ, ଯେମିତି ପିଲାମାନଙ୍କର ଡାନ୍ସ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଗୀତ ଗାଉଥାନ୍ତି, ଗୋଟେ ଗୋଟେ ମାନେ ଆକ୍ଟିଭିଟିଜ୍ ଚାଲିଥାଏ। ସେମିତି ଏଇଠି ଦେଖନ୍ତୁ, ମାନେ ଦୁଇଟା ପୁଅ ଆଉ ଗୋଟେ ଝିଅ ଗୋଟେ ଶୋ କରୁଛନ୍ତି, ଆପଣ କହିପାରିବେ ରିଲ୍ସ କରୁଛନ୍ତି। ତ ସେଇଟା ଏଇଟା ହେଉଛି ତାର ଫେଲ୍ ମାରିଲା ସେ ଝିଅଟା, କିନ୍ତୁ ବହୁତ ବଢ଼ିଆ ସେ କରୁଥିଲା ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟଲି କରୁଛି ସେ।
Look at mama. Look at mama.
Smile, puppy.
Look at mama.
Turn coat around. Come here, take a picture.
Hold this one, hold.
ଆମେ ଆସି ବସି ଯାଇଛୁ ଗୋଟେ ଟ୍ରଲି ବସ୍ରେ। ଏଇଟା ହେଉଛି ନାଇଗ୍ରାର ନିଜର ସଟଲ୍ ସର୍ଭିସ୍, ଯେଉଁଥିରେ କି ମାନେ ଏମିତି ଇଏ କରନ୍ତି। ତ ସେଥିପାଇଁ ଆମକୁ ପେ କରିବାକୁ ପଡ଼ିବ $3 ପର୍ ପର୍ସନ୍। ତ ଏମିତି ଗୋଟେ ବ୍ୟାଣ୍ଡ ଲଗେଇଦେବେ, ତାକି ଆପଣମାନଙ୍କୁ ଏମିତି ଚାଲିବାକୁ ପଡ଼ିବ ନା। ଆକ୍ଚୁଆଲି ବହୁତ ବାଟ ଆଜି ଚାଲି ଯାଇଛୁ ଆଉ ବୋଉ ବହୁତ ଥକିଗଲେଣି, ପୁଅକୁ ରଖିଛନ୍ତି। ତ ଚାଲନ୍ତୁ ଯିବା, ସେଇଠି ଯିବା। ଏଇଠି ଲାଇଟ୍ ଶୋ ଏଇନା ଆରମ୍ଭ ହେବ, ତ ଲାଇଟ୍ ସବୁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଆଜି ଆମର ଦିନ ରାତି ଏଇଠି ହେଲା, ଏଠି ନାଇଗ୍ରାରେ ହିଁ। ଏବେ ରାତି 9ଟା ହେଲାଣି, ଲାଇଟ୍ ଶୋ ଷ୍ଟାର୍ଟ ହେବ। ତ ଆମେ ଟିକେ ଭାବିଲୁ ଲାଇଟ୍ ଶୋଟା ମୁଁ ବି ଲାଷ୍ଟ ଟାଇମ୍ ମିସ୍ କରିଦେଇଥିଲି, ଲାଇଟ୍ ଶୋଟା ମୁଁ ଦେଖିନଥିଲି। ଫାୟାର ୱାର୍କ ଅଛି, ତ ସବୁ ଦେଖିକିରି ହିଁ ଫାଇନାଲି ଯିବୁ। ତ ଏଇଠି ଆମେ ବସି ପଡ଼ିଛୁ, ମାତାଶ୍ରୀ ଏଇଠି, ଏଇଠି ମୋର କନ୍ୟା ରତ୍ନ। ଆମେ ବସି ପଡ଼ିଛୁ ଯେଉଁଟା ଅବଜରଭେସନ୍ ଡେକ୍। ଏଇଠି ଦେଖନ୍ତୁ ନାଇଗ୍ରା, ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଲାଇଟ୍ ଶୋ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଅନ୍ କରି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଏଇ ଜିନିଷଟାକୁ ଦେଖିବା ପାଇଁକା ବହୁତ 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 ସମୟ ହେଲାଣି ୱେଟ୍ କରିକି ଥିଲୁ। ଏଇଟା ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି ଏପଟେ ରହିଲା ହେଉଛି ଆମେରିକାନ ଫଲ୍ ଆଉ ବ୍ରାଇଡ଼ାଲ ଫଲ୍, ଯେଉଁଠିକି ଆମେ ଯାଇଥିଲୁ, ବୋଉ ହେରିକା ଯାଇଥିଲୁ। ସେଠି ଯେଉଁ ଉପରେ ପାଣି ପଡ଼ୁଥିଲା, ସେଇଟା ହେଉଛି ବ୍ରାଇଡ଼ାଲ ଫଲ୍।
ଆଉ ସେପଟେ ଯେଉଁ ହର୍ସ ସୁ ଫଲ୍ଟା, ଯେଉଁଟା ଘୋଡ଼ା ଟାପୁ ପରିକା ଅଛି। ତ ଦୁଇଟାକ ଫଲ୍ର ଦେଖନ୍ତୁ, କଲର୍ ଚେଞ୍ଜ ହେବାକୁ ଲାଗିଲାଣି ପାଣି। ତ ଏଇଟା କେମିତି ହେଉଛି କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି। ପୁରା ପାଣି ଦେଖୁଥିବେ ଏମାନେ ଏମିତି ଏତେ ସୁନ୍ଦର ଦେଖାଉଥିଲା ନା, ତା ଦେହରେ ପୁଣି ଧଳା ଲାଇଟ୍ ପଡ଼ିକି ପୁରା କ୍ଷୀର ଭଳିଆ ହିଁ ପୁରା ଦେଖାଉଥିଲା। ଆଉ ଏଇଟା ହେଉଛି କାନାଡ଼ା ପଟୁ, ଆଉ ମୁଁ ଜାଣିନି, ଏଇଟା ବୋଧେ ଆମେରିକା ଆଉ କାନାଡ଼ାର ମିଶିକି ଗୋଟେ ରହିଛି ଲାଇଟ୍ ଶୋ, କାହିଁକି ନା ଏଇଟା ହେଉଛି ଗୋଟେ ଆଟ୍ରାକ୍ସନ୍ ଦୁଇଟାକ ଦେଶ ପାଇଁକା, ମାନେ ଆମେରିକା ପାଇଁକା ବି ଆଉ କାନାଡ଼ା ପାଇଁକା ବି। କାନାଡ଼ା ତ ରାତିରେ ଏତେ ସୁନ୍ଦର ସେ ସଜେଇ ହେଇକି ଲାଇଟ୍ରେ ଏତେ ସୁନ୍ଦର ଦେଖାହେଉଛି, କ'ଣ କହିବି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ଶୋ ଯେମିତି ଚାଲିଛି, ଆଉ ଏଇଠି ଯେଉଁ ହେଉଛି, ଆଉ ଏଇଠି ଯେଉଁ ମିଷ୍ଟ ଉଠୁଛି, ଯେଉଁ ଜଳୀୟ ବାଷ୍ପ ଉଠୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଲାଇଟ୍ ଶୋ ପଛରେ ରହୁଛି ଆମର ନାଇଗ୍ରାର, ସରି, କାନାଡ଼ାର ଟରଣ୍ଟୋ ସହର। ତ କେତେ ସୁନ୍ଦର ଦୃଷ୍ଟି ଦେଖନ୍ତୁ, ବହୁତ ସୁନ୍ଦର ନା? ତ ଏମିତି ଆମେ ଏଇ ରାତିରେ ଏଇ ଶୋଟା ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ମୁଁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ, ଏଇ ଶୋଟା ମୁଁ ମିସ୍ କରିଥିଲି, କାହିଁକି ନା ଆମକୁ ନ୍ୟୁୟର୍କ, ନ୍ୟୁ ଜର୍ସି ପୁରା ଟୁର୍ ଥିଲା, ପୁରା 15 ଦିନର, ସରି, 8 ଦିନର ଟୁର୍ ଥିଲା। ତ ସେଥିପାଇଁ ଆମର ପୁରା ଆମେ ଡିଭାଇଡ଼ କରିଦେଇଥିଲୁ କେଉଁଠି କେତିକି ସମୟ ରହିବୁ। ତ ଏବେ ଆପଣମାନଙ୍କ ପାଇଁକା ଲାଇଟ୍ ଶୋ ପରେ ଆରମ୍ଭ ହେଇଯିବ ଫାୟାର ୱାର୍କ। କୁଆଡ଼େ ଯିବେନି, କିନ୍ତୁ ମୁଁ ରହୁଛି ଏଇଠି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କ'ଣ ସବୁ ନାଇଗ୍ରାରେ କରୁଛୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଦେଖିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯାଇଛି, କଇଁଆ ଯାଇଛି। କୋଉଠି ଠିଆ ହଉନା ଟିକେ, ପଛରେ ଠିଆ ହେଲେ ଦେଖାଯିବ ଭଲ। ଡର ମାଡ଼ିବ କାହିଁ ମ, ଠିଆ ହୁଅନ୍ତୁ।